ଖାଇବା ତ।
ନାଇଁ ଯେ, ତମେ ସେଇଟାକୁ ବୁଡ଼େଇବ କି?
ଏଥିରେ ପକେଇ ଭଲ ଧୋଇ ଦେଇଥାନ୍ତ।
ନାଇଁ ମ।
ଆଉ କଣ? ଆସିଯାଇଛି ଆଜି ଆମର କରାଟ ଆଉ କଲିଜା। ତାକୁ ଟିକେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ କାଟିବା ଛୋଟ ଛୋଟ କରିକି, ତାପରେ ରୋଷେଇ କରିବା। କେମିତି ଏଇଟା ଇଏ କରିବାନି, ଏମିତି ଧୋଇଥାନ୍ତି, ବୁଡ଼େଇ ଯାଉଛି।
କଲିଜା କରାଟ ଖାଲି କେତେ ନେଉଛନ୍ତି କି?
200, 210।
କଲିଜା କରାଟ ଖାଲି ଏମିତି କେତେ ହେଇଛି? 20।
ଛୋଟ ଛୋଟ କରି କାଟିବା ନା କାଟିବା?
ସେଟା କାଟା ହବ ନା, ଗୋଟାକ ଦିଫାଳ ହବ।
ଗୋଟା ପକେଇଦେବା।
ହୁଁ ହୁଁ।
ଗୁଗୁ କୋଉଟା ଖାଇବ? ହଁ ଓମ, ତୋର ଏରା ଖାଉନୁ କଣ ପାଇଁ? ମାଂସରେ ଖାଇବୁନି କଣ ପାଇଁ? ଭାବରେ ସଫା କରିବା।
ଏଇଟା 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 ନୁହଁ, ଏଇଟା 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 ଯୋଉଟା ନାଲି ନାଲି ଦେଖାଯାଉଛି।
କ'ଣ?
ଏଇଟା କେତେ ଗୋଟେ ଦେଖାଯାଉଛି ହାଟ।
କୋଉଟା ହାଟ? ମୁଁ
ଏଇଥିରେ କେତେ ହବ?
ଏଟା ଆଉ ଟିକେ କାଟିଲେ ଛୋଟ ଛୋଟ ହବନି? ଏମିତି ଭଲରେ ଟିକେ ଧୋଇଦେବା, କାରଣ ମଇଳା ଲାଗିଥିବ ନା।
ବାବା, ଏଇଟା କଣ? ଏଇଟା କଣ? ଏଇଠି ଲାଗିଛି, ଧୋଇଲେ।
ଏରା ଲାଗିନି କିଛି।
ଏଇଠି।
ଏରା ହେମିତି ହେମିତି ଏମିତି ଧୁଆ ହବ ତ କେମିତି? ଢାଳିଦେବା। ରହ ଗୁଗୁ, ଏଟା ତୁ ଖାଇବୁନି କେରା?
ଏଇଥିରୁ ନାଲିରେ କେତେ ହେଇଛି? କେତେ କେତେ କଣ? ଇ ଭାଇ, ଏଇଟା କଣ କିରେ? କୋଉଟା?
ଏଇଟା ପୁରା, ଏଇଟା କ'ଣ କୁକୁଡ଼ାର ପରା।
ଏଇଟା କୁକୁଡ଼ାର ସବୁ। ଏଇଟା କଣଟା ବାବା?
ଏଟା ଥାଉ ତ ଲାଗେ। ଏମିତି ଦେଖନ୍ତୁ, ଏଇଟା ଭଲ ଭାବରେ ଏଠି ସଫା ହେଇଗଲା। ଏଇ ଯେଉଁ ଅଳ୍ପ ଅଳ୍ପ ଏଠି ଲାଗିଛି, ଏଗୁଡ଼ାକୁ ଏମିତି ଛଡ଼େଇକି ସଫା କରିବାକୁ ପଡ଼ିବ ଏମିତି। ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟିବା। କାଟିଲା ପରେ ରୋଷେଇ ଆରମ୍ଭ କରିବା। ପାଣି ଗୁଡ଼ାକ ଅଛି। ଏଇଟା ଗୋଟେ ଉଠୁନି, ନହେଲେ ଶୋଇତେ ଫ୍ରିଜରେ ଖାଇପାରିବ। ହ୍ୟାଲୋ ଗାଏସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ SSP ତରଫରୁ ସ୍ୱାଗତ। ଆଜି ଦେଖନ୍ତୁ, ଆମେ ଆଜି କରିବା କୁକୁଡ଼ା କରାଟ ଆଉ କଲିଜା କଷା। ମୁଁ ସଫା କରିକି ରଖିଦେଇଛି। ଏବେ ଚାଲନ୍ତୁ କାଟକୁଟି କରିନେବା। ଦେଖନ୍ତୁ, ଏସବୁ ଏମିତି ଗୋଟା ଅଛି। ବର୍ତ୍ତମାନ ଆମେ ଆକୁ ଦୁଇ ଦୁଇ ପିସ୍ କରିକି କାଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ କାଟୁଛି ପନିକିରେ, ଏମିତି କାଟିବାକୁ ପଡ଼ିବ। କାଟି ସାରିଲା ପରେ ଆମେ ରୋଷେଇ ଆରମ୍ଭ କରିବା। କଟାକଟି ସରିଗଲା, ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା।
ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା।
ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ଆମର ଗୋଟେ ଫ୍ୟାମିଲି ବ୍ଲଗ୍। ଆଜି ବ୍ଲଗ୍ ଭିଡ଼ିଓରେ ଅଛି ଆମର ଚିକେନ୍ ଲିଭର ବା କରାଟି କଲିଜା କଷା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଗଲା, ଏବେ ରୋଷେଇ ଆରମ୍ଭ ହେବ। ବର୍ତ୍ତମାନ ତେଲ ପଡ଼ିଲା, ତାପରେ କ'ଣ କ'ଣ ସବୁ ଗୋଟା ମସଲା କେମିତି ରୋଷେଇ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରବଳ ଖରା ହେଉଛି, ପାଣି ଟିକେ ପିଇଦେବା।
ଥଣ୍ଡା।
ସେ ଏପଟକୁ ସ୍ପିଡ଼ ହେବ, ସେପଟକୁ ସ୍ଲୋ ହେବ। ମାଛ।
ଏଇଟା ଗରମ ହେଇଯାଉଛି।
କୋଉଟା? ସେଇଟା କିଛି ହେବନି, ସେଇଟା କିଛି ହେବନି। ପିଆଜ ଛଡ଼େଇବା ଦେଇଦେଉନ ଥାଳିଟା। ପିଆଜ କଟା ହେଇଯାଇଛି।
ତାର ଗୋଟେ
କରିବ।
ତେଲ ତାତି ଆସିଲା।
ବର୍ତ୍ତମାନ ଦେଖନ୍ତୁ, ତେଲ ତାତି ଆସିଲା। ତାପରେ ଆମେ କ'ଣ କରିବା ନା ଗୋଟା ମସଲା ସବୁ ପକାଇ ନେବା। ଗୋଟା ମସଲା ଦେଖନ୍ତୁ ପଡ଼ିଗଲା। ଲଙ୍କାଟା ଇଏ କଲନି, ଫୁଟିବ ସେଠି। ଏମିତି ଗଳି ମୁଁ କହୁଛି ଫୁଟିବ। ବର୍ତ୍ତମାନ ପିଆଜ ପଡ଼ିଲା। ଆଉ ସାଙ୍ଗମାନେ, ଯିଏ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ଗୋଟେ ଲାଇକ୍ ବି କରିବେ। ଆଉ ଭିଡ଼ିଓଟି ଦେଖନ୍ତୁ କେମିତି ଆଜି ଭିଡ଼ିଓ। ପକଉଛ।
ପିଆଜ ମେଲ୍ଟ ହେବା ପାଇଁ ଟିକେ ଆମେ ଲୁଣ ପକେଇବା।
ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ବର୍ତ୍ତମାନ ପଡ଼ିବ ଆଉ ଅଦା ରସୁଣ ପଡ଼ିବ। ଅଦା ରସୁଣ।
ଟମାଟୋ ଦେଖନ୍ତୁ, ଆମେ ରଖିଥିବା କାଟିକି ଟମାଟୋ ବର୍ତ୍ତମାନ ଆମେ ପକାଇ ନେଲୁ। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ 2 ଚାମଚ ନେଇଛୁ। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବି 1.5 ଚାମଚ, 2 ଚାମଚ, କାହିଁକିନା ଆମେ ଛୋଟ ପିଲା ବି ଖାଇବେ। ଲୁଣ ଆଗରୁ ପଡ଼ିଥିଲା, ଆଉ ଅଳ୍ପ କିଛି ଲୁଣ ଆମେ ପକାଇ ନେଇଛୁ।
ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା ଅଳ୍ପ ପଡ଼ିଲା।
ଗରମ ମସଲା।
ଗରମ ମସଲା।
ଧନିଆ।
ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏବେ ଆମେ ଚାଲନ୍ତୁ ତାକୁ ମେଲ୍ଟ କରିନେବା। ପାଣି ଟିକେ ଦେଲୁ।
ରୁ ପାଣି ଟିକେ ଦିଅ।
ନାଇଁ, ପଣା ସଂକ୍ରାନ୍ତି ଦେଖିଯିବେ, ପଣା ଯାତ୍ରା।
ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ମେଲ୍ଟ ହେଇଗଲା ଆଉ କଲର୍ ବି ଆସିଗଲାଣି।
ତ କହୁଥିଲା ଆମର ଗାଁକୁ
ଆଇହର ଗାଁ କ'ଣ ପାଇଁ ଯିବୁ କହ, କହ ଇଆଡ଼େ ନା, କ'ଣ ପାଇଁ?
କାଳିଆ ଗାଁ ଗଲେ ନୟାଗଡ଼ ପଣା ସଂକ୍ରାନ୍ତି ଦେଖିଯିବେ।
ଆଇହର ଗାଁକୁ ଗଲେ ନୟାଗଡ଼ ପଣା ସଂକ୍ରାନ୍ତି
ଯାତ୍ରା ଦେଖିଯିବେ।
ପଣା ସଂକ୍ରାନ୍ତି ଦେଖିବୁ ଯାତ୍ରା? କେଉଁ ଯାତ୍ରା?
ଓ ଦକ୍ଷିଣ କାଳୀ ଯାତ୍ରା ହେବ, ସେଇଟା ଦେଖିଯିବେ।
ହଉ ଚାଲ, ଫଟାଫଟ ରୋଷେଇ କରିଦେବା ଆଉ ଆଜି ଯିବା ପଣା ସଂକ୍ରାନ୍ତି
ସେତେବେଳେ ଆମେ
ଯାତ୍ରା ଦେଖି। ଦେଖନ୍ତୁ, ଆମର ଫଟାଫଟ ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ଗ୍ୟାସ୍ରେ ରୋଷେଇ ହେଉଛି ଆଉ ବାହାରେ ଆସିକି ପଦାରେ ରୋଷେଇ ହେଉଛି। ଆଉ ମସଲା ମସଲି ପୁରା ରେଡ଼ି ହେଇଗଲାଣି। ଆଉ ଆଜି ଆସିଛି ଚିକେନର ଆମର ଯାହା ଲିଭର ବା କରାଟି କଲିଜା ଯେଉଁଟା କହନ୍ତି।
ସେ ଖୁସି ପୁରା ଯାତ୍ରା ଦେଖି ଯିବାକୁ।
ରୋଷେଇ କଲେ ଖାଇବି ଚାଟ ଆଉ କ'ଣ?
ତମେ ଏମିତି ଦେଖୁନ ମୁଁ କଣ?
ଆଳୁ।
ବର୍ତ୍ତମାନ ଦେଖନ୍ତୁ, ମସଲା ମସଲି ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଆଳୁ କାଟିକି ରଖିଥିବା ଆଳୁ ଦେଖନ୍ତୁ ଆମେ ପକାଇ ନେଲୁ, କାହିଁକିନା ଫାଷ୍ଟ ଆଳୁ ପକାଇ ନେଲୁ, କାହିଁକିନା ଲିଭରଟା ଟିକେ ଜଲ୍ଦି ସିଝିଯିବ ତ, ସେଥିପାଇଁ ଫାଷ୍ଟ ଆମେ ଆଳୁ ପକାଇ ନେବା। ତାପରେ ଆମେ ସେ ଯେଉଁ କରାଟି କଲିଜା ମାଂସ ଅଛି ସେଗୁଡ଼ା ପକାଇବା।
ଆମେ କେତେବେଳେ ଯିବା? ଘଣ୍ଟେ ତ ଲାଗିବ କାହିଁକି ଯାଇକି?
ଆଳୁ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ନେବା 2ରୁ 3 ମିନିଟ୍। ଘୋଡ଼େଇ ସାରିଲା ପରେ ଆମେ କରାଟି କଲିଜା ପକାଇ ନେବା।
କରାଟି ଆଉ କଲିଜା। ଏ ଆମର ମେଲ୍ଟ ଚାଲିଛି। ତାପରେ କରାଟି କଲିଜା ପକେଇବା।
ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଏବେ ଆମେ ପକାଇ ନେବା କରାଟି କଲିଜା।
ଆମେ ପକେଇ ନେଲେ। ଘାଣ୍ଟି ନେବା। ଘାଣ୍ଟି ନେଲେ।
ଏବେ ଆମେ କ'ଣ କରିବା ଗୁଗୁ?
ଘୋଡ଼େଇ ନେବା।
କାହିଁକି ଘୋଡ଼ା ହେବ? କ'ଣ ପାଇଁ ଘୋଡ଼ା?
ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ନେବା। ତେଲ ନେଇକି ଆମେ ତାକୁ ବାସ୍ନା ହେଉଛି। ଏବେ ଆମେ ତାକୁ ପାଣି ଦେଇକି ଘୋଡ଼େଇ ନେବା।
ଦିଅ ଗୁଗୁ, ପାଣି ଦିଅ। ନା, ଆର ବୋଟଲ ପାଣି ଆଣୁନ।
ଟିକେ।
ପକା, ଆଉ ଅଳ୍ପ ଦିଏ।
ପକା ପକା ପକା।
ଟିକେ।
ହୁଁ ହୁଁ।
ଆମେ ପାଣି ପକେଇ ଦେଇଛୁ।
କେତେ ପିସ୍ ଖାଇବୁ?
ମୁଁ ଆଇଁଷ ଖାଉଛି କି?
ତିନିଟା।
ଏ ଯାତ୍ରା ଗଲେ।
ମୁଁ ଟିକେ ଗୁଗୁ ପାଣି ପିଇବି।
ଯାତ୍ରା ଗଲେ।
ଯାତ୍ରା ଗଲେ କ'ଣ ଆଣିବୁ କହ? ଯାତ୍ରାରୁ ଆଜି କ'ଣ ଆଣିବୁ କହିଲେ ଯାଇକି ଆଣେ ନେବି, ନହେଲେ ନାହିଁ।
କଣ୍ଢେଇ।
ଇଆଡ଼େ ଇଆଡ଼େ ଖାଲି ତ କଣ୍ଢେଇ ଆଣିଦେଲୁ। କଣ୍ଢେଇ ଇଟାହାଣ୍ଡିରୁ କଣ୍ଢେଇ ଆସିଥିଲା ବା।
ଆଉ
କ'ଣ ଖାଇବୁ କହିଲୁ?
ଚାଟ ଆଉ ଗୁପଚୁପ ଆଉ କିଛି।
ଏ ଦୁଇଟା ମତେ ଖାଇବୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ତ ରୋଷେଇ ବର୍ତ୍ତମାନ କଷାକଷି ପରେ ଆମେ ପାଣି ଦେଇକି ରଖିଦେଇଛୁ। ଆଉ କିଛି ସମୟ ପରେ ଆଉ ଟିକେ ଆଡ଼େଇବା, ତାକୁ ଦେଖିବା। ଆଳୁ ସିଝିଗଲା ପରେ ଆମର ସିଝିଗଲା ସବୁ, ମାଂସ ବି ରେଡ଼ି ହେଇଯିବ। ତାପରେ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ଅଛି, କ'ଣ ଅଛି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମୋତେ ସକାଳୁ ଅଳ୍ପ କିଛି ଖାଇଥିଲି ଆଉ ଭୋକ ବି ଲାଗିଲାଣି। ଆଉ ଜଲ୍ଦି ଜଲ୍ଦି ଟିକେ ହେଇଗଲେ ଖାଇଦେବା। ଆଉ ଖରାବେଳେ ଦେଖନ୍ତୁ, ଆମେ ବସିକି କେମିତି ଗ୍ୟାସ୍ ଆଣିକି ରୋଷେଇ କରୁଛୁ। ଆମେ ବାହାରେ ଆସିକି ରୋଷେଇ କରୁଛୁ। ଗ୍ୟାସ୍ ଆଜି ଗୋଟେ ନୂଆଟେ କିଣା ହେଲା, କେବଳ ଭିଡ଼ିଓ ବନେଇବା ପାଇଁ ଗ୍ୟାସ୍ କିଣା ହେଇଛି ଆଜି ଗୋଟେ। ଆଉ ବାହାରେ ଆସିକି ରୋଷେଇ କରନ୍ତୁ। ଦେଖନ୍ତୁ, ଏସବୁ ଆମ ବାରିପଟ ଏସବୁ ଅଛି ସବୁ। ଆମେ ଆସିକି ବାହାରେ ରୋଷେଇ କରୁଛୁ। ଆଉ ଆଜି ଗୋଟେ ନୂଆ ବି ଗ୍ୟାସ୍ କିଣା ହେଇଛି, ବାରିପଟେ ଆସିକି ରୋଷେଇବାସ କରୁଛୁ। ଆଉ ଖରା ବି ପ୍ରବଳ, ଟାଇମ୍ 2ଟା ପାଖାପାଖି ହେବ, 1, 1:30, 2ଟା ହେବ। ଆଉ ରୋଷେଇ ବି ଅଧା ହେଇଗଲାଣି। ଖରା ମୋତେ ଶୋଷ ବି ଲାଗିଲାଣି, ପାଣି ଟିକେ ପିଇଦେବା। କାହିଁକିନା ଜଲ୍ଦି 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 କରିକି ରୋଷେଇ କରିକି ଖାଇକି ପୁଣି ଅଧଘଣ୍ଟେ ରେଷ୍ଟ ନେଲା ପରେ ଆମେ ପୁଣି ଆଜି ବାହାରିବୁ ଆମ ନୟାଗଡ଼ ଦକ୍ଷିଣକାଳୀ ଯାତ୍ରା, ଯେଉଁ ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ହେଉଛି ଯାତ୍ରା। ଆମେ ଯାଇନୁ, ଆଉ ଶେଷ ଦିନ ଆଜି, ପୁଣି ଆମେ ଆଜି ଯିବୁ ଯାତ୍ରା ଦେଖିବା କେମିତି କ'ଣ ଅଛି। ଆଉ ଗଲା ପରେ ମୁଁ ଭିଡ଼ିଓ ହୁଏତ କରିପାରେ, ନ କରିପାରେ, କହିପାରୁନି। ଆଉ ଚେଷ୍ଟା କରିବି କରିବା ପାଇଁ। ଆଉ ଚାଲନ୍ତୁ ଯିବା, ରୋଷେଇ କେମିତି କ'ଣ ହେଉଛି ଦେଖିବା। ଗଡ଼ି ପଡ଼ିବ କଡ଼େଇ। ଆଉ ଟିକେ ଘାଣ୍ଟିବ, ତାକୁ ମେଲ୍ଟ କରିବ। ସିଝିଲା ନା ନାହିଁ ଆଳୁଟା ଟିକେ ଦେଖ, ଧରିକି ଦେଖ।
ଏମିତି ଫୁଟୁଛି।
ଧରିକି ଦେଖୁନ, କପଡ଼ାରେ ଧର।
ସିଝିନି।
ହଉ, କପଡ଼ାରେ ଏଇଟା ରଖିଦିଅ।
ଆଳୁ ବି ଜମାରୁ ସିଝିନି।
ମାନେ ଚିକେନ୍ ଲିଭର କଷାଟା ଇଏ ଆମର ହେଇ ଆସିଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି। ଯାହାର ଯେଉଁ ଆମର ଲିଭରଟା ବା କରାଟି କଲିଜା କହନ୍ତି ଯାହାକୁ, ଦେଖନ୍ତୁ ପୁରା ସିଝି ଯାଇଛି। ଆମେ ଓହ୍ଲେଇବା ପୂର୍ବରୁ ଆମେ ଟିକେ ଚାଖି ନେବା କେମିତି କ'ଣ ଟେଷ୍ଟ ଅଛି। ହେଇ ଆସିଲାଣି। ଆଉ ମୋ ପାଇଁ ଟିକେ ଦିଅ, ଟେଷ୍ଟ କରିବା କେମିତି କ'ଣ ଅଛି। ଆଳୁ ଦିଅ ନା, ଆଳୁ ଦିଅ ନା, ଖାଲି ଝୋଳ ଝୋଳ ଟିକେ, ଜୁସ୍ ଜୁସ୍ ଟିକେ। ଗୁଗୁ ଖାଇବନି କି?
ଏଇଟା।
ଗୋଟେ ଏଇଠି ଅଛି ବା, କଲେ କାହିଁ ଦେଉଛ ଆଉ?
ଏଇଟା ଏଇଟା।
କେଉଁଟା?
ଏଇଟା।
ଏଇଟା।
ହଁ।
ଏଇଟା।
ସେଇଟା।
ସେଇଟା। ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଆଉ ଖାଇକି ଟିକେ ପ୍ରଥମେ ଦେଖିବା ଟେଷ୍ଟ ଲାଗୁଛି ନା ନାହିଁ। ଆଉ ଗରମ ପ୍ରବଳ ଅଛି, ଟିକେ ଥଣ୍ଡା ହେଲା ପରେ ଖାଇବା। ରଖ ଏଠି, ଖାଇବା ତ। ହଉ, ଏବେ ଓହ୍ଲେଇ ଦେବା, ହେଇ ଆସିଲାଣି ଆମର। ଆଉ ଚାଲନ୍ତୁ ଆମେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଗରମ ପ୍ରବଳ ଅଛି, ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ତ।
ଗରମ ଦିନେ ଗରମ।
ଗରମ ଦିନେ ଗରମ ଯେ, ଏବେ ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ନା। ମୋର ବି ସବୁଠୁ ଭଲ ଫେଭରାଇଟ୍ ଜିନିଷ ବି ଏଇଟା। ଆଉ ବହୁତ ଦିନ ହେଲା ହେଇନଥିଲା, ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇବା ଆଉ କରିକି ଖାଇବା। ଗୁଗୁ, ତୋର ଖାଉନୁ?
ତାତି ଯାଉନି।
ତାତିବ ନା କେମିତି ହବ ଯେ?
ଲୁଣ ହକା ସବୁ ଠିକ୍ ଅଛି?
ହୁଁ, ଲୁଣ ଠିକ୍ ଅଛି। ଏବେ ଟିକେ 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 ଅଳ୍ପ ତାତିଛି ବା, ଟିକେ ଅଳ୍ପ ଟିକେ ଅନଉ, କ'ଣ ତାତି ଯାଉଛି ନା କ'ଣ? ହୁଁ, ଜୁସ୍ଟା ଭଲ ହେଇଛି। କହୁନ ଲାଗେ ଆପଣଙ୍କୁ? ଦେଖନ୍ତୁ, ମୁଁ ଆଜି ବହୁତ ପରିଶ୍ରମ କରିକି ନେଇକି ଆସିଛି ଆଉ ଖରାରେ ବସିକି ବି ରୋଷେଇ କରୁଛି। ଭିଡ଼ିଓଟା ଟିକେ ଲଙ୍ଗ୍ ହୋଇପାରେ, ଆଉ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟି ଦେଖନ୍ତୁ, କେମିତି କଷା ହେଉଛି ଆଉ କେଉଁ ପ୍ରୋସେସ୍ରେ ଆମେ କଷେଇଛୁ ଆଉ କରାଟି କଲିଜା କେମିତି କଷା ହୁଏ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଥରେ ବନେଇକି ବି ଖାଆନ୍ତୁ, ବହୁତ ବଢ଼ିଆ ଜିନିଷ। ଆଉ ଖାଇକି ଦେଖନ୍ତୁ, ମୁଁ ବି ଖାଉଛି ଏଠି, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। କୋଉଟା ଖାଇବ? କୋଉଟା ଖାଇବୁ? ଏରା ଖାଇବୁ ନା ଖାଇବୁନି? ଏରା ସବୁ ଖାଇଦେବୁ?
ସେ ଗୁଗୁ, ଗୁଗୁ ସେଇଟା କ'ଣ ଖାଉଛି ପଚାରିଲ।
ଏଟା କ'ଣ? କଲିଜା। କେଉଁ କଲିଜା?
କୁକୁଡ଼ାର କଲିଜା।
କୁକୁଡ଼ାର
କଲିଜା।
କୁକୁଡ଼ାର କେଉଁ କଲିଜା?
କଲିଜା।
କୁକୁଡ଼ାର କଲିଜା।